ନିର୍ବାଚନ ପାଖେଇ ଆସୁଥିବା ବେଳେ ସର୍ଭେ ରିପୋର୍ଟକୁ ନେଇ ବଢୁଛି ତାତି। ଇଣ୍ଡିଆ ଟୁଡେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜର ସର୍ଭେ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କ ପସନ୍ଦ ନବୀନ ପଟ୍ଟନାୟକ। ତେବେ ଗଲା 4 ମାସରେ ନବୀନଙ୍କ ଲୋକପ୍ରିୟତା କ୍ରମାଗତ କମିଛି। ସେପଟେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଭାବେ ଲୋକଙ୍କ ପ୍ରଥମ ପସନ୍ଦ ନରେନ୍ଦ୍ର ମୋଦି।
ସେପ୍ଟେମ୍ବରରେ 59%, ନଭେମ୍ବରରେ 54% ଆଉ ଏବେ 52%। ସଦ୍ୟ ପ୍ରକାଶିତ India Today Political Stock Exchange survey ରିପୋର୍ଟରେ ଇଏ ହେଉଛି ନବୀନଙ୍କ ଗ୍ରାଫ। ମୁଖ୍ୟମନ୍ତ୍ରୀ ଭାବେ ଏବେ ବି ନବୀନ ନମ୍ବର 1 ହୋଇଥିଲେ ବି ତାଙ୍କ ଲୋକପ୍ରିୟତା ହାର କମିଛି। 4 ମାସରେ କମିଛି 7%। ସେପଟେ ଓଡ଼ିଶାରେ 26% ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ସେପ୍ଟେମ୍ବରରେ ଧର୍ମେନ୍ଦ୍ରଙ୍କୁ 21% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିଲେ, ଯାହା ଏବେ ପହଞ୍ଚିଛି 26%ରେ।
ସର୍ଭେରେ ଯାହା ବାହାରିଛି, ମୁଁ ତାକୁ ଅସ୍ୱୀକାର କରୁନି, ତାହା ହିଁ ମୁଁ ଭାବୁଛି ଠିକ୍। କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଥିଲା, ସେଇଟା ନିଶ୍ଚିତ କମୁଛି। ଆଉ ନିର୍ବାଚନ ଯେତିକି ପାଖେଇ ଆସିବ, ସେଇଟା କମିବ, ଆହୁରି ଆହୁରି କମିବାକୁ ବାଧ୍ୟ, ସେ ଯେତେ ସ୍କିମ୍ କଲେ ମଧ୍ୟ।
ସର୍ଭେ ଅନୁସାରେ ଓଡ଼ିଶାର 58% ଭୋଟର ଚାହାନ୍ତି ନରେନ୍ଦ୍ର ମୋଦି ହୁଅନ୍ତୁ ଦେଶର ପ୍ରଧାନମନ୍ତ୍ରୀ। ଭୋଟରଙ୍କ ପସନ୍ଦ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାହୁଲ ଗାନ୍ଧୀ। 20% ଓଡ଼ିଶା ଭୋଟର ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। 10% ଓଡ଼ିଆ ଚାହାନ୍ତି ନବୀନ ପଟ୍ଟନାୟକ ହୁଅନ୍ତୁ ଦେଶର ପ୍ରଧାନମନ୍ତ୍ରୀ। ତେବେ ଏଭଳି ସର୍ଭେ ରିପୋର୍ଟ ନିର୍ବାଚନରେ ପ୍ରତିଫଳିତ ହେବ ନାହିଁ ବୋଲି ତିନି ପ୍ରମୁଖ ରାଜନୈତିକ ଦଳର ମତ।
ନିର୍ବାଚନ ପରେ ଫଳ ଯାହା ଆସିବ, ସେ ନମ୍ବର 1 କେଉଁଠି ଅଛନ୍ତି, ନମ୍ବର 2ରେ ଅଛନ୍ତି କି ନମ୍ବର 3ରେ ଅଛନ୍ତି, ସେ କଥା ଭୋଟର ଭାଇ ଭଉଣୀମାନେ ଓଡ଼ିଶାର ନିଷ୍ପତ୍ତି ନେବେ।
ସର୍ଭେ ଅନେକ ଆସେ, ଅନେକ ଯାଏ। କେତେବେଳେ ସର୍ଭେ କହିବ 50%, କେତେବେଳେ କହିବ 60%, କେତେବେଳେ କହିବ 70%। କିନ୍ତୁ ସର୍ଭେରୁ ଗୋଟେ ଜିନିଷ ସ୍ପଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ପପୁଲାରିଟି ମ୍ୟାକ୍ସିମମ୍ ରହିଛି ଓଡ଼ିଶାରେ ଏବଂ ରାଜ୍ୟ ସରକାରଙ୍କର ପପୁଲାରିଟି ମଧ୍ୟ ମ୍ୟାକ୍ସିମମ୍ ରହିଛି ଓଡ଼ିଶାରେ।
କହୁଛନ୍ତି ଲୋକ, ମୁଁ କହିପାରିବିନି। ଏ ଭାଇ, ମୋ ପାଖରେ ପଇସା ପତ୍ର ନାହିଁ ଏ ଯେଉଁ ସର୍ଭେ ଫର୍ଭେ କରିବା ପାଇଁ। ଯେ ହେବ ସବୁ ସେଇଟା ହେଇପାରିବ, ପସିବୁଲ୍।
କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ମଧ୍ୟ 46% ମତଦାତାଙ୍କ ପ୍ରଥମ ପସନ୍ଦର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ ଆଧାରରେ କୁହାଯାଇପାରେ, ଓଡ଼ିଶା ଓ ପଶ୍ଚିମବଙ୍ଗରେ ଲୋକସଭାରେ ଭଲ କରିପାରେ ବିଜେପି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।